ଅମ୍ବାଭୋନା ଥାନା ଭିତରେ ତୁମୁଳକାଣ୍ଡ ଘଟଣା, ଗଣ୍ଡଗୋଳକାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏନେଇ କଳିଙ୍ଗ ଟିଭିକୁ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଅମ୍ବାଭୋନା ଥାନା ଭିତରେ ପୋଲିସ ଉପସ୍ଥିତିରେ ଗଣ୍ଡଗୋଳ ସହିତ ଭଙ୍ଗାରୁଜା କରିଥିଲେ ଶତାଧିକ ବ୍ୟକ୍ତି। ଅମ୍ବାଭୋନା ପୋଲିସ ଚେକିଂ କରୁଥିବା ବେଳେ ସୋହେଲା ଅଞ୍ଚଳର ଯୁବକ ଏବଂ ଅମ୍ବାଭୋନା ପୋଲିସ ମଧ୍ୟରେ କଥା କଟାକଟି ହୋଇଥିଲା। ଥାନା ଭିତରେ ପଶି computer, table, chair, CCTV camera ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ତେବେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଘଟଣାର ତଦନ୍ତ ଚଳାଇଛନ୍ତି।
କାଲି ଯେ ଥାନାରେ ଘଟଣା ହେଇଛି, ସେ ବିଷୟରେ ଅମ୍ବାଭୋନା ଥାନାରେ ମାମଲା ରୁଜୁ ହେଇଯାଇଛି ଆଉ ଏବେ ତଦନ୍ତ ଚାଲିଛି। ଯେତେ ବି ଲୋକ ଅଛି ତାକୁ ଚିହ୍ନିତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇନଫର୍ମେସନ୍ ଆସିଥିଲା ଏଏସି ପାଖରେ କି ଏ ଗାଡ଼ିରେ କିଛି ଗଞ୍ଜେଇ ଚାଲାଣ ହେଉଛି। ସେ ଗାଡ଼ିକୁ ଚେକ୍ କଲି ଥିଲା ଏଏସି। ତ ସେ ଟାଇମ୍ରେ କିଛି ପାଟିତୁଣ୍ଡ ହେଇକି ଲୋକ ଉକ୍ତ ହେଇକି ଥାନାକୁ ଯାଇକି କିଛି ଭଙ୍ଗାରୁଜା କରିଛି। ସେଇଠି କିଛି ଯେ ଟେବଲ୍ ଚେୟାର ଥିଲା ବାହାର, ତାକୁ ଆଉ କିଛି CCTV camera ଆଉ ସାମାନ ଏ ଭଙ୍ଗାରୁଜା କରିଛି।